କ'ଣ ଥିମ୍ ଏଥର ରହିଛି ନୟାପଲ୍ଲୀରେ ଏବଂ ସବୁଥର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥାଏ, ପୌରାଣିକ କଥାବସ୍ତୁ ଉପରେ ଆଧାରିତ ହୋଇଥାଏ ପୁରା ଅଞ୍ଚଳ। କେମିତି ବର୍ତ୍ତମାନ ସାଜସଜ୍ଜା ଦେଖୁଛନ୍ତି ଏବଂ ଯେହେତୁ ଆଜି ମାଙ୍କର ଚକ୍ଷୁଦାନ ଥିଲା, କେମିତି ବର୍ତ୍ତମାନ ନୀତିକାନ୍ତି ଠାକୁରଙ୍କର କେତେ ଦୂର ଆଗେଇଲାଣି ବୋଲି କହିବେ?
ନିଶ୍ଚିତ ଭାବରେ ଜାଗୃତି, ମାଙ୍କର ସପ୍ତମୀ ପୂଜା ଆଜି ଆରମ୍ଭ ହୋଇଯାଇଛି। ଯେଉଁଭଳି ଭାବରେ ସକାଳୁ ଚକ୍ଷୁଦାନ କରାଯାଇ ମାଙ୍କୁ ଆବାହନ କରାଯାଇଥିଲା, ଗତକାଲି ବହୁତ ଖୁବ ସୁନ୍ଦର ଭାବରେ ମାଙ୍କର ଷଷ୍ଠୀ ଅବସରରେ ବିଲ୍ୱବରଣ କରି ଆବାହନ କରିବା ପରେ ଆଜି ଚକ୍ଷୁଦାନ କରାଯାଇଛି ଏବଂ ମହାସପ୍ତମୀ ପୂଜା ଦେଖିପାରୁଥିବେ ଆରମ୍ଭ ହୋଇଯାଇଛି। ନୟାପଲ୍ଲୀ ଆମେ ଯଦି କହିବା ଯେ ସମ୍ପୂର୍ଣ୍ଣ ଭାବରେ ମନ୍ତ୍ର ଉଚ୍ଚାରଣରେ ପ୍ରକମ୍ପିତ ହେଉଛି, ଶ୍ଲୋକ ମନ୍ତ୍ର ଉଚ୍ଚାରଣ ଚାଲିଛି ଏବଂ ମାଙ୍କୁ ଆରାଧନା କରାଯାଉଛି ଖୁବ ସୁନ୍ଦର ଭାବରେ। ଆମେ ସିଧାସଳଖ କଥା ହେବା, ଆଜି ମହାସପ୍ତମୀରେ ମାଙ୍କର କେଉଁ କେଉଁ ଉପଚାର ସବୁ ଚାଲିଛି ଆଉ କଣ କଣ ନୀତିକାନ୍ତି ରହିଛି?
ମାଙ୍କର ଷୋଡ଼ଶ ଉପଚାର ଚାଲିଛି।
କଣ କଣ ପୂଜା ସବୁ ସକାଳୁ ସରିଛି? ଚକ୍ଷୁଦାନ କେତେବେଳେ କରାଗଲା?
ସକାଳୁ ଚକ୍ଷୁଦାନ ହେଇଛି।
ପୂଜା ଆଉ କଣ ପୂଜା ପରବର୍ତ୍ତୀ କାର୍ଯ୍ୟକ୍ରମ କଣ ରହିଛି ପୂଜା ପର୍ବ?
ପରବର୍ତ୍ତୀ କାର୍ଯ୍ୟକ୍ରମ ହେଉଛି
ସିଧା ନେଇଦିଅ, ସିଧା ନେଇ।
ଷୋଡ଼ଶ ଉପଚାର ହେବ। ଷୋଡ଼ଶ ଉପଚାର ସରିଲା ପରେ ଭକ୍ତମାନେ ସବୁ ପୁଷ୍ପାଞ୍ଜଳି ଦେବେ ଆଉ ସମସ୍ତେ ପ୍ରସାଦ ସେବନ କରିବେ ଆଉ ଯିବେ।
ନିଶ୍ଚିତ ଭାବରେ ମାଙ୍କର ଉପଚାର ତ ହୋଇଛି। ଆମେ ପଚାରିବା ଯେ ନୟାପଲ୍ଲୀରେ ପ୍ରତିବର୍ଷ ନୂଆ ନୂଆ ଥିମ୍କୁ ନେଇ ମଣ୍ଡପର ତୋରଣର ସାଜସଜ୍ଜା ବି କରାଯାଏ, ଏଥର କଣ କଥାବସ୍ତୁକୁ ନେଇକି କରାଯାଇଛି, କଣ ଥିମ୍ ରହିଛି?
ଦେଖନ୍ତୁ, ନୟାପଲ୍ଲୀ ଦୁର୍ଗା ପୂଜା ସବୁବେଳେ ଆଧ୍ୟାତ୍ମିକକୁ ଲକ୍ଷ୍ୟ କରି କରିଥାଏ। ଏଥର ଆମର ଇଟାଲୀର ଗୋଟେ ଶାନ୍ତି ସ୍ତୂପ ଏବଂ ବିଶେଷ ଆକର୍ଷଣ ଆମେ କରୁଛୁ ଯେଉଁ ଆଧ୍ୟାତ୍ମିକକୁ ଲକ୍ଷ୍ୟ ରଖି ଯେଉଁ ମାଆଙ୍କର ଏବଂ ଶ୍ରୀକୃଷ୍ଣଙ୍କର ଯେଉଁ ନିବିଡ଼ ସମ୍ପର୍କ, ସେଥିପାଇଁ ବିଶ୍ୱ ରୂପ ଗୋଟେ ଆମେ ଦେଖିପାରୁଥିବେ ଆମେ କରିଛୁ। ଏବଂ ମାଆଙ୍କର ଆଜି ସପ୍ତମୀ ପୂଜା, ସପ୍ତମୀ ପୂଜା ଚକ୍ଷୁ ଦାନ ହେଇକି ଏବେ ପୂଜା ଆରମ୍ଭ ହେଇଗଲାଣି। ଯେତେବେଳେ ଆଜି ସପ୍ତମୀ, ଆଜି ମାଆଙ୍କର ଦର୍ଶନ ପାଇଁ ସମସ୍ତେ ମା ଭଉଣୀମାନେ ସମସ୍ତେ ଭିଡ଼ ଜମେଇବେ। ସେଥିପାଇଁ ଆମେ ବ୍ୟାପକ ବ୍ୟବସ୍ଥା ମଧ୍ୟ କରିଛୁ, କିଛି ଅସୁବିଧା ହେବ ନାହିଁ। ମା ଭଉଣୀମାନେ ଯେତେବେଳେ ଆସିବେ, ପୂଜା ଅର୍ଚ୍ଚନା କରିସାରିଲା ପରେ ମାଆଙ୍କର ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ କରିଛୁ।
ଆଜି ସନ୍ଧ୍ୟାରେ କଣ କାର୍ଯ୍ୟକ୍ରମ ରହିଛି? ସାଂସ୍କୃତିକ କାର୍ଯ୍ୟକ୍ରମ କିଛି ରହିଛି?
ନିଶ୍ଚିତ ଭାବରେ ଆଜି ମେଲୋଡ଼ି କାର୍ଯ୍ୟକ୍ରମ ହେଉଛି। ତା ସହିତ ମାଆଙ୍କର ଏବଂ ରାମଙ୍କର ଯେଉଁ ସୁସମ୍ପର୍କ ରହିଥିଲା ବିଗତ ଦିନରେ, ଯାହା ତାଙ୍କ ଇଏରେ, ସେଥିପାଇଁ ରାମଲୀଳା କାର୍ଯ୍ୟକ୍ରମ କାଲିଠାରୁ ଆରମ୍ଭ ହେଇଛି। ଆଜି ସପ୍ତମୀରେ ରାମଲୀଳା ମଧ୍ୟ ଚାଲିବ।
ଭାବରେ ଜାଗୃତି ଯୋଉ କଥା କହୁଥିଲେ ଯେ ଆକର୍ଷଣ କେନ୍ଦ୍ରବିନ୍ଦୁ ପାଲଟିଛି ରାମଲୀଳା, ସେମାନେ ମା ଦୁର୍ଗାଙ୍କର ଯୋଉ ସ୍ୱରୂପ ଦେଖାଉଥିଲେ ତାକୁ ମଧ୍ୟ ସେମାନେ ପ୍ରଦର୍ଶନ କରୁଛନ୍ତି। ତା ସାଙ୍ଗକୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ରହିଛି, ଲୋକଙ୍କ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ସେପଟେ ସୁରକ୍ଷା ବ୍ୟବସ୍ଥାକୁ ବି କଡ଼ାକଡ଼ି କରାଯାଇଛି। ଆଜି ସପ୍ତମୀ ପୂଜା ପରେ ମହାଷ୍ଟମୀରେ ଯାହା କୁହାଯାଏ ଯେ ବିଶେଷ ପୂଜା ପାଠ, ହୋମ ଯଜ୍ଞ ଏବଂ ଚଣ୍ଡୀ।
ତେବେ ଭବ୍ୟ ଭାବରେ ଆୟୋଜନ କରାଯାଇଛି ଏବଂ ଦିନ ଯେତିକି ଗଡୁଛି ଭକ୍ତଙ୍କର ଭିଡ଼ ବି ସେତିକି ବଢୁଛି। ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଫେରିବୁ ଆପଣଙ୍କ ପାଖକୁ ନିରୁପମା।